ମୁଁ ପଦାଦିଗି ପାର୍ଟି ମୁଖ୍ୟ ପରିଚାଳକ। ଆମେ ଏଇ ଯେଉଁ 12 ବର୍ଷରେ ଥରେ ଗଙ୍ଗାପୁର ଠାକୁରାଣୀ, ଗଙ୍ଗାପୁର ଟୁର ବୁଢ଼ୀ ଠାକୁରାଣୀ କୁକୁଟେଶ୍ୱରୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ଆମେ ଏଠିକି ନାଟକ ପରିବେଷଣ କରିବାକୁ ଆସିଥିଲୁ। ଏଠିକାର କମିଟି ଏବଂ ଏ ଗାଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ସେମାନଙ୍କର ଆଶୀର୍ବାଦରେ ନାଟକଟି ସାଫଲ୍ୟ ମଣ୍ଡିତ କରିଛି ଏବଂ ଏଥିରେ 5 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସେ 5 ଗୋଟି ଦଳ ଭିତରେ ପଦାଦିଗି ୱିନର ହେଇଛି ବୋଲି ଏଠିକାର ଲୋକମାନଙ୍କର ମତ। ଏଣୁ ସେମାନେ ଯେଉଁ ସମ୍ମାନ ଦେଉଛନ୍ତି, ସେ ସମ୍ମାନକୁ ଆମେ ସାଦର ଗ୍ରହଣ କରୁଛୁ। ଜୟ ମା କୁକୁଟେଶ୍ୱରୀ।
ମୁଁ ଗାଁ କମିଟି ସାନଡେରା ସାହିର ସଭାପତି।
କ'ଣ କହିବେ ଆଜ୍ଞା, ଯେଉଁ ଯାତ୍ରା ଆମକୁ ୱିନର କରାହେଲା?
ଆମର କୁକୁଟେଶ୍ୱରୀ 12 ବର୍ଷକୁ ଥରେ ଯାତ୍ରା। ଏ ଯାତ୍ରାରେ ନାଚ ଆରମ୍ଭ କରିଥିଲୁ ଦୁଇ ପାର୍ଟି। ଆପଣଙ୍କ ନାଁ କ'ଣ କହିଲେ? ପଦାଦେଇ। ପଦାଦେଇ ପାର୍ଟି ଏଇଠି ଭଲ ପରିଶ୍ରମ କରିବା ପାଇଁ ତାଙ୍କୁ ଆମେ ପୁରସ୍କାର ଅର୍ପଣ କରୁ।
ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ନାଟକଟି ମଞ୍ଚସ୍ଥ ହୋଇଥିଲା ଗଙ୍ଗାପୁର 2। ସେଥିରେ ମୁଁ ଶକୁନି ଅଭିନୟ ରୋଲ୍ କରିଥିଲି। ଆଉ ଏଇ ଗ୍ରାମରେ 5 ଗୋଟି ନାଟକ ମଞ୍ଚସ୍ଥ ହୋଇଥିଲା। ସେଥିରେ ଶକୁନିରେ ସମସ୍ତ ରୋଲ୍ରୁ ବେଷ୍ଟ ପ୍ରାଇଜ୍ ମୋତେ ବି ଗାଁ ଲୋକ ପ୍ରଦାନ କରିଛନ୍ତି। ମୋତେ ମିଳିଥିବା ଯୋଗୁଁ ମୁଁ ବି ବହୁତ ଖୁସି ଅଛି। ଆଉ ଏ ଗ୍ରାମବାସୀ କମିଟିମାନଙ୍କୁ ବି ଆମର ମା କାଲାରୀ ଦେବୀ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ। ଆଉ କୁକୁଟେଶ୍ୱରୀ ସେ ନାଟ୍ୟ ସଂଘର ସମସ୍ତ କମିଟି ଭାଇକୁ ବି ଧନ୍ୟବାଦ ଜଣାଉଛୁ।